ସଦାପ୍ରଭୁଙ୍କ ଠାରୁ ସେ ଗୋଟେ ଟ୍ରେନିଂ ପାଇଛନ୍ତି ମଲ୍ଲଯୁଦ୍ଧ। ଆଉ ସେ କି ମଲ୍ଲଯୁଦ୍ଧ କରି କରି କ'ଣ କରୁଛନ୍ତି ନା, ଯଦି ଆମେ ଦେଖିବା, ସଦାପ୍ରଭୁ ଯାକୁବକୁ ମଲ୍ଲଯୁଦ୍ଧ ମନୁଷ୍ୟ ରୂପରେ କରିଥିଲେ। ମାନେ ଯାକୁବକୁ ସଦାପ୍ରଭୁ ମଲ୍ଲଯୁଦ୍ଧ ଶିଖାଇଥିଲେ, ଟ୍ରେନିଂ ଦେଇଥିଲେ କହିଲେ ଚଳେ। ମଲ୍ଲଯୁଦ୍ଧର ପ୍ରାର୍ଥନା ଯୁଦ୍ଧ ମଧ୍ୟ କହିପାରିବା। ଯୁଦ୍ଧର ଟ୍ରେନିଂ ଯାକୁବକୁ ସଦାପ୍ରଭୁ ଦେଇଥିଲେ। ପୁଣି ଏହି ଯୁଦ୍ଧରେ ଯାକୁବ ଦାବି କରୁଛନ୍ତି, ସଦାପ୍ରଭୁ, ମୋତେ ଏହି ମଲ୍ଲଯୁଦ୍ଧରେ ମୋତେ ଆଶୀର୍ବାଦ କର। ଦେଖନ୍ତୁ, ଏହି ମଲ୍ଲଯୁଦ୍ଧରେ ମଧ୍ୟ ସଦାପ୍ରଭୁ ଯାକୁବଙ୍କୁ ଆଶୀର୍ବାଦ କରି, ସଦାପ୍ରଭୁ ଯାକୁବଙ୍କୁ ମଲ୍ଲଯୁଦ୍ଧରେ ଆଶୀର୍ବାଦ କରି କ'ଣ ନାମ ଦେଲେ? ତାକୁ ଇସ୍ରାଏଲ ନାମ ଦେଲେ। ଅନେକ ଦେଶର ଲୋକମାନେ ଆଜ୍ଞା ଇସ୍ରାଏଲ ଦେଶ ଗୋଟେ ମହାଶକ୍ତିଶାଳୀ ଦେଶ ବୋଲିକି କହନ୍ତି। ଅତି ଛୋଟ ଦେଶ ଆଜ୍ଞା, ଆମେମାନେ ସମସ୍ତେ ଜାଣୁ। କିନ୍ତୁ କାହିଁକି ଏତେ ଶକ୍ତିଶାଳୀ ହେଲେ, ସେମାନଙ୍କର ପଛରେ କ'ଣ ଅଛି, ତାହା ତ ଆମର ମିଡ଼ିଆ ବନ୍ଧୁମାନେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। କହନ୍ତି ଇସ୍ରାଏଲ ଗୋଟେ ମହାଶକ୍ତିଶାଳୀ ଦେଶ, ଅତି ଛୋଟ ଦେଶ। ହଁ ଆଜ୍ଞା, ଛୋଟ ଦେଶ ଏତେ ଗୋଟେ ମହାଶକ୍ତିଶାଳୀ ଦେଶ କେମିତି ହେଲା ଆଜ୍ଞା? ଏହି ଅତି ମହାଶକ୍ତିଶାଳୀ ହେବାର ତ ତାର ଗୋଟେ କିଛି ଗୋଟେ କାରଣ ଅଛି ନା। ସେଇମାନଙ୍କର ମହାଶକ୍ତିଶାଳୀ ମହାସୈନିକ ହେଉଛନ୍ତି ସଦାପ୍ରଭୁ ପରମେଶ୍ୱର। ହାଲେଲୁୟା। ତାହାକୁ ଆମର ମିଡ଼ିଆ ବନ୍ଧୁମାନେ ଜାଣନ୍ତି ନାହିଁ। ଖାଲି ଇସ୍ରାଏଲ ଦେଶକୁ ହାଇଲାଇଟ୍ କରନ୍ତି, ଇସ୍ରାଏଲ ଦେଶର ସୈନିକମାନଙ୍କର ହାଇଲାଇଟ୍ କରନ୍ତି, କିନ୍ତୁ ଇସ୍ରାଏଲୀମାନଙ୍କର ମହାସୈନିକ କିଏ, ତାହାକୁ ତ ଟିକେ ହାଇଲାଇଟ୍ କରିବା ଦରକାର ନା। ସିଏ ହେଉଛନ୍ତି କିଏ ନୁହନ୍ତି, ଯେଉଁ ଲୋକମାନେ କି ଆପଣମାନେ ଜାଣିନାହାନ୍ତି ତାକୁ, ତାହାଙ୍କୁ କି ଆପଣମାନେ ଚିହ୍ନି ନାହାନ୍ତି, କେତେ କହିଲେ ମଧ୍ୟ ଆପଣମାନେ ବୁଝିବେନି। ସେ ଆଉ କିଏ ନୁହନ୍ତି, ଇସ୍ରାଏଲ ମାନଙ୍କର ମହାସୈନିକ ହେଉଛନ୍ତି ସଦାପ୍ରଭୁ ପରମେଶ୍ୱର। ସେ ଯାକୁବକୁ କେଉଁ ନାମ ଦେଲେ? ଯଦି ଆମେ ଦେଖିବା ଆଜ୍ଞା, ଯାକୁବ କ'ଣ କହୁଛନ୍ତି କି, ଯଦି ଆମେ ଦେଖିବା, ଯାକୁବ କହୁଛନ୍ତି 26 ପଦରେ, ଅନନ୍ତର ସେଇ ପୁରୁଷ କହିଲେ, ଆମ୍ଭକୁ ଛାଡ଼, କାରଣ ପ୍ରଭାତ ହେଲା। ତହୁଁ ଯାକୁବ କହିଲା, ତୁମ୍ଭେ ମୋତେ ଆଶୀର୍ବାଦ ନ କଲେ ମୁଁ ତୁମ୍ଭକୁ ଛାଡ଼ିବି ନାହିଁ। ଏହି ମଲ୍ଲଯୁଦ୍ଧରେ ଏ ଇସ୍ରାଏଲକୁ ଆଶୀର୍ବାଦ କରିବାକୁ ପଡ଼ିବ। ମୋତେ ଆଶୀର୍ବାଦ ନ କଲେ ମୁଁ ତୁମକୁ ଛାଡ଼ିବି ନାହିଁ। ଏଇଟା ଥିଲା ପ୍ରାର୍ଥନାର ମଲ୍ଲଯୁଦ୍ଧ ଆଜ୍ଞା। ସଦାପ୍ରଭୁ କହିଲେ, ଯଦି ଆମେ ଦେଖିବା 28 ପଦରେ, ସେ କହିଲେ, ତୁମ୍ଭେ ଯାକୁବ ନାମରେ ଆଉ ଖ୍ୟାତ ହେବ ନାହିଁ, ମାତ୍ର ଇସ୍ରାଏଲ। ଦେଖନ୍ତୁ, ଯାକୁବର ନାମ ଏକ ଇସ୍ରାଏଲ। ପରମେଶ୍ୱର ତାକୁ ମଲ୍ଲଯୁଦ୍ଧରେ ଆଶୀର୍ବାଦ କଲେ, ମହାଯୋଦ୍ଧା କଲେ, ଆଉ ତାର ନାମ ଦେଲେ ଇସ୍ରାଏଲ। ଆଜ୍ଞା, ଇସ୍ରାଏଲର ସୈନିକ ହେଉଛନ୍ତି ସଦାପ୍ରଭୁ। ଯାକୁବର ନାମ ହେଲା ଇସ୍ରାଏଲ। ଇସ୍ରାଏଲର ନାମ ହେଉଛି ପରମେଶ୍ୱରଙ୍କ ସହିତ ଯୋଦ୍ଧା, ବିଖ୍ୟାତ ନାମ ହେବ, କାରଣ ତୁମେ ପରମେଶ୍ୱର ଓ ମନୁଷ୍ୟର ସହିତ ଯୁଦ୍ଧ କରି ଜୟ ହୋଇଅଛ। ଦେଖନ୍ତୁ, ମନୁଷ୍ୟ ଭାବରେ ସଦାପ୍ରଭୁ ପରମେଶ୍ୱର ତାକୁ ଟ୍ରେନିଂ ଦେଇ ସେହି ମଲ୍ଲଯୁଦ୍ଧରେ ସେ ଯୁଦ୍ଧ ହାସଲ କରି ସେ ଡିଗ୍ରୀ ହାସଲ କରିଛନ୍ତି। ଯେମିତି ଆଜିକାଲି ଏଜୁକେଟେଡ଼ରେ ଯେମିତି ଡିଗ୍ରୀ ହାସଲ କରି ସେମାନେ ସାର୍ଟିଫିକେଟ୍ ନେଉଛନ୍ତି, ସେମିତି ଆମର ଯାକୁବ ପରମେଶ୍ୱରଙ୍କ ସହିତ ପ୍ରାର୍ଥନାର ମଲ୍ଲଯୁଦ୍ଧରେ ସେ ଯୁଦ୍ଧର ଟ୍ରେନିଂ ହାସଲ କରି ସେ ଗୋଟେ କ'ଣ କରୁଛନ୍ତି ନା ପ୍ରମାଣ ମାଗୁଛନ୍ତି, ଆଶୀର୍ବାଦ ମାଗୁଛନ୍ତି, ପ୍ରଭୁ, ଆମ ଦେଶକୁ ଶକ୍ତିଶାଳୀ ଦେଶ ଭାବରେ ଆଉ ମହାସୈନିକ ଭାବରେ ଆଶୀର୍ବାଦ କର। ପ୍ରଭୁ ସେ ଯାକୁବଙ୍କୁ ସେହି ଦିନଠାରୁ କ'ଣ କଲେ ନା ତାକୁ ଦେଲେ ଯାକୁବର ନାମକୁ ଇସ୍ରାଏଲ। ଇସ୍ରାଏଲର ନାମ ରହୁଛି ପରମେଶ୍ୱରଙ୍କ ସହିତ ଯୋଦ୍ଧା। ଓ ମାଇ ଗଡ୍, ଏଇଟା ତ ମିଡ଼ିଆ ବନ୍ଧୁମାନେ ଜାଣିବା ଦରକାର। ବାଇବଲ ଭିତରେ ତ ନ୍ୟୁଜ୍ କଲେ ବହୁତ ଭଲ ହେବ ବୋଲି ମୁଁ ପ୍ରତ୍ୟେକ ମିଡ଼ିଆ ବନ୍ଧୁମାନଙ୍କୁ ଅନେକ ଥର ମୋର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନୁରୋଧ କରିଛି, ବାଇବଲ ବିଷୟକୁ ପଢ଼ନ୍ତୁ, ବାଇବଲ ବିଷୟକୁ ଜାଣନ୍ତୁ। ଇସ୍ରାଏଲ ଦେଶ ଏତେ ମହାଶକ୍ତିଶାଳୀ ହେଲା କାହିଁକି, ତାହା ତ ଆପଣମାନେ କେବେ ନ୍ୟୁଜ୍ରେ କହିନାହାନ୍ତି। ଏତେ ମୁଁ ନ୍ୟୁଜ୍ ଦେଖୁଛି, କିନ୍ତୁ ଜାଣି ରଖିବା ଉଚିତ, ଇସ୍ରାଏଲୀ ଏତେ ମହାଶକ୍ତିଶାଳୀ ହେଲା ଯେ ସଦାପ୍ରଭୁ ହେଉଛନ୍ତି ଇସ୍ରାଏଲୀମାନଙ୍କର ମହାସୈନିକ। ଓ ମାଇ ଗଡ୍, ଯଦି ଦେଖନ୍ତୁ ଆପଣମାନେ ଆମୋସ ତାର 9 ପର୍ବ 7 ପଦ 9 ପଦରେ ଦେଖନ୍ତୁ, ପ୍ରତ୍ୟେକ ଦେଶ ବିଷୟକୁ କ'ଣ କହୁଛନ୍ତି ଆଉ ଇସ୍ରାଏଲକୁ କ'ଣ କହୁଛନ୍ତି। ଆମୋସ ତାର 9 ପର୍ବ ତାର 7 ଏବଂ 8 ପଢ଼ିଦେଉଛି ଆପଣମାନଙ୍କ ପାଇଁ। ସଦାପ୍ରଭୁ କହନ୍ତି, ହେ ଇସ୍ରାଏଲ ସନ୍ତାନଗଣ, ତୁମେମାନେ ଆମ୍ଭ ନିକଟରେ କି କୋଶୀୟ ସନ୍ତାନମାନଙ୍କ ତୁଲ୍ୟ ନୁହଁ? ଆମ୍ଭେ କି ଇସ୍ରାଏଲରୁ ମିଶର ଦେଶରୁ ଓ ପଲେଷ୍ଟୀୟମାନଙ୍କୁ କପ୍ତର ଦେଶରୁ ଓ ଅରାମୀୟମାନଙ୍କୁ କ୍ଷୀର ଦେଶରୁ ଆଣିନାହୁଁ? ଦେଖନ୍ତୁ, ବାଇବଲରେ ମଧ୍ୟ ଲେଖା ଅଛି ଅବି ଯେମିତି ପାଲେଷ୍ଟାଇନ ଆଉ ଇସ୍ରାଏଲ ବିଷୟ ଦେଖ, ସଦାପ୍ରଭୁ ପାଲେଷ୍ଟାଇନ ମାନଙ୍କୁ ଏବଂ ଅମାଲେଖୀୟମାନଙ୍କୁ ଅରାମୀୟମାନଙ୍କ ଦେଶରୁ ସଦାପ୍ରଭୁ ଇସ୍ରାଏଲକୁ ରକ୍ଷା କରିବେ। କାହିଁକି ନା ଇସ୍ରାଏଲ ହେଉଛି ଜାକୁବ, ଜାକୁବ ହେଉଛି ପରମେଶ୍ୱରଙ୍କର ବନ୍ଧୁ। ଆଉ 8 ପଦରେ ଲେଖାଗଲା, ଦେଖ, ପ୍ରଭୁ ସଦାପ୍ରଭୁଙ୍କର ଚକ୍ଷୁ ଏହି ପାପିଷ୍ଠ ରାଜ୍ୟ ଉପରେ ଅଛି ଓ ଆମ୍ଭେ ପୃଥିବୀରୁ ତାହା ଉଚ୍ଛିନ୍ନ କରିବା। ପୃଥିବୀର ପ୍ରତ୍ୟେକ ପାପିଷ୍ଠ ରାଜ୍ୟକୁ, ପାପିଷ୍ଠ ଦେଶକୁ ପ୍ରଭୁ ଛିନ୍ନ ଭିନ୍ନ କରିବେ। କେବଳ ଜାକୁବ ବଂଶକୁ ଆମ୍ଭେ ନିଃଶେଷ ରୂପେ ଉଚ୍ଛିନ୍ନ କରିବା ନାହିଁ, ଏହା ସଦାପ୍ରଭୁ କହନ୍ତି। କିନ୍ତୁ ଜାକୁବକୁ କେବେ ମଧ୍ୟ ପ୍ରଭୁ ଉଚ୍ଛିନ୍ନ କରିବେ ନାହିଁ, ହରାଇବେ ନାହିଁ, ମାନେ ଇସ୍ରାଏଲ ଦେଶକୁ କେବେ ମଧ୍ୟ ଇଏ କରିବେ ନାହିଁ। ସେଥିପାଇଁ ତ ଇସ୍ରାଏଲ ଦେଶ କ'ଣ କହୁଛି? ସଦାପ୍ରଭୁ ହେଉଛନ୍ତି ଇସ୍ରାଏଲୀୟମାନଙ୍କର ମହାସୈନିକ। ସେଥିପାଇଁ ସେମାନେ କ'ଣ କରୁଥିଲେ ନା, ସେ ଯଦି ପ୍ରଥମ ଯୁଦ୍ଧ ଯେତେବେଳେ କି ଅମାଲେକ୍ଷ ଏବଂ ମିଶରୀୟମାନଙ୍କ ସହିତ ଯେତେବେଳେ କି ଯୁଦ୍ଧ ଆରମ୍ଭ ହେଲା, ଯେଉଁଟାକି ମିଶରୀୟ କହିଲେ ପାଲେଷ୍ଟାଇନକୁ କୁହାଯାଏ। ପ୍ରିୟର ବନ୍ଧୁମାନେ, ଯଦି ଆମେ ଦେଖିବା ତାର ଯାତ୍ରା 14 ପର୍ବ ତାର 13ରୁ 16 ଏବଂ 21 ଏବଂ 25 ଏବଂ 30, 31 ଆମେ ପାଠ କରୁ, ତେବେ ଆମେ ଜାଣିପାରିବା ଇସ୍ରାଏଲୀମାନଙ୍କର ମହାସୈନିକ କିଏ। ଇସ୍ରାଏଲୀମାନଙ୍କର ମହାସୈନିକ କିଏ? ତ ଆମେ ଜାଣିପାରିବା ଯେ ଇସ୍ରାଏଲୀମାନଙ୍କର ମହାସୈନିକ ସଦାପ୍ରଭୁ ନିଜେ ସେ ଯୁଦ୍ଧ କରନ୍ତି, କାହିଁକି ସେ ମନୁଷ୍ୟମାନଙ୍କୁ ଶକ୍ତି ଆଉ ବଳ ପ୍ରଦାନ କରନ୍ତି। ପ୍ରିୟ ବନ୍ଧୁମାନେ, ତାହା ଆମର ମିଡ଼ିଆ ବନ୍ଧୁମାନେ ଜାଣିବା ଦରକାର, ସାରା ବିଶ୍ୱ ଜାଣିବା ଦରକାର ଯେ ଇସ୍ରାଏଲୀମାନେ ଏତେ ମହାଶକ୍ତିଶାଳୀ ହେଲେ କାହିଁକି ସୁଡ଼ଙ୍ଗ ଭିତରେ ପଶୁଛନ୍ତି, ହଁ, ସବୁ ଜାଗାରେ ପଶି ପଶି ଇଏ କରୁଛନ୍ତି। ପ୍ରିୟ ବନ୍ଧୁମାନେ, ପଢ଼ିଦେଉଛି, ଆପଣମାନେ ଧ୍ୟାନରେ ସହିତ ଶୁଣନ୍ତୁ। ଯାତ୍ରା ତାର 14 ପର୍ବ ତାର 13ରୁ 16 ଏବଂ 21ରୁ 25 ଏବଂ 30 ଆଉ 31। ପ୍ରିୟର ବନ୍ଧୁମାନେ, ସ୍ଥାନରେ ଏ ପ୍ରକାର ଲେଖା ଅଛି, ତହୁଁ ମୋଶା ଲୋକମାନଙ୍କୁ କହିଲେ, ତୁମ୍ଭେମାନେ ଭୟ କର ନାହିଁ, ସୁସ୍ଥିର ହୁଅ, ସଦାପ୍ରଭୁ ଆଜି କି ପ୍ରକାର ତୁମମାନଙ୍କୁ ଉଦ୍ଧାର କରିବେ ତାହା ଦେଖ। ତୁମ୍ଭେମାନେ ଆଜି ଯେଇ ପ୍ରକାର ମିସ୍ରୀୟମାନଙ୍କୁ ଦେଖୁଅଛ, ସେହିପରି ଅନନ୍ତ କାଳ ଯାଏ ଆଉ କେବେ ଦେଖିବ ନାହିଁ। ପରମେଶ୍ୱର ତୁମମାନଙ୍କ ନିମନ୍ତେ ଯୁଦ୍ଧ କରିବେ, ତୁମେମାନେ ନୀରବ ରହିବ। ପରମେଶ୍ୱର ଯୁଦ୍ଧ କରିବେ ଇସ୍ରାଏଲୀମାନଙ୍କ ପାଇଁ। ଓ ମାଇ ଗଡ୍! ସେଇଥିପାଇଁ ଇସ୍ରାଏଲ ଏତେ ମହାଶକ୍ତିଶାଳୀ ଦେଶ। ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମ୍ଭେ ଆମ୍ଭକୁ କାହିଁକି ଡାକୁଅଛ? ଇସ୍ରାଏଲ ସନ୍ତାନଗଣକୁ କୁହ, ସେମାନେ ଅଗ୍ରସର ହୁଅନ୍ତୁ। କ'ଣ ପାଇଁ ଅଗ୍ରସର ହୁଅନ୍ତୁ? ଯୁଦ୍ଧ ପାଇଁ ଅଗ୍ରସର ହେଉ। ଆଉ ଲେଖା ଅଛି, ପୁଣି ତୁମ୍ଭେ ଆପଣା ଯଷ୍ଟି ଉଠାଅ ଓ ସମୁଦ୍ର ଉପରେ ହସ୍ତ ବିସ୍ତାର କରି ତାହାକୁ ଦୁଇ ଭାଗ କର, ତହିଁରେ ଇସ୍ରାଏଲ ସନ୍ତାନଗଣ ଶୁଷ୍କ ପଥ ଦେଇ ସମୁଦ୍ର ମଧ୍ୟ ଦେଇ ପ୍ରବେଶ କରିବେ। ଓ ମାଇ ଗଡ୍! ଅନନ୍ତର ମୋଶା ସମୁଦ୍ର ଉପରେ ଆପଣା ହସ୍ତ ବିସ୍ତାର କରନ୍ତେ, ସଦାପ୍ରଭୁ ସେହି ସମସ୍ତ ରାତ୍ରି ପ୍ରବଳ ଘୂର୍ଣ୍ଣିବାୟୁ ଦ୍ୱାରା ସମୁଦ୍ରକୁ ପଶ୍ଚାତ ହଟାଇ ଶୁଷ୍କ କଲେ ଓ ଜଳ ଦୁଇ ଭାଗ ହେଲା। ତହିଁରେ ଇସ୍ରାଏଲ ସନ୍ତାନଗଣ ଶୁଷ୍କ ପଥ ଦେଇ ସମୁଦ୍ର ମଧ୍ୟରେ ଗମନ କଲେ। ପୁଣି ସେମାନଙ୍କ ଦକ୍ଷିଣରେ ଓ ବାମରେ ଜଳ ପ୍ରାଚୀର ତୁଲ୍ୟ ହେଲା। ଓ ମାଇ ଗଡ୍! ଅନନ୍ତର ମିସ୍ରୀୟମାନେ, ଅର୍ଥାତ୍ ଫାରୋଙ୍କର ସମସ୍ତ ଅଶ୍ଵ, ରଥ ଓ ଅଶ୍ୱାରୂଢ଼ ଲୋକେ ସମସ୍ତେ ଦୌଡ଼ି ସେମାନଙ୍କ ପଛେ ପଛେ ସମୁଦ୍ରରେ ପ୍ରବେଶ କଲେ। ମାତ୍ର ରାତ୍ରିରେ ଶେଷ ପ୍ରହରରେ ସଦାପ୍ରଭୁ ଅଗ୍ନି ମେଘସ୍ତମ୍ଭ ଦେଇ ମିସ୍ରୀୟମାନଙ୍କୁ ସୈନ୍ୟମାନଙ୍କୁ ଅନାଇଲେ ଓ ମିସ୍ରୀୟମାନଙ୍କର ସୈନ୍ୟମାନଙ୍କୁ ଅସ୍ତବ୍ୟସ୍ତ କଲେ। ସେ ସେମାନଙ୍କ ରଥ ଚକ୍ର ବାହାର କରି ପକାନ୍ତେ ସେମାନେ ଅତି କଷ୍ଟରେ ରଥ ଚଲାଇଲେ। ତହିଁରେ ମିସ୍ରୀୟ ଲୋକ ସମୂହ ପଳାଇ ଯାଉ ଯାଉ କାରଣ ସଦାପ୍ରଭୁଙ୍କୁ କହିଲେ, ଆସ, ଆମ୍ଭେମାନେ ଇସ୍ରାଏଲ ସମ୍ମୁଖକୁ ପଳାଇ ଯାଉ, କାରଣ ସଦାପ୍ରଭୁ ସେମାନଙ୍କର ସପକ୍ଷ ହୋଇ ମିସ୍ରୀୟମାନଙ୍କ ବିରୁଦ୍ଧରେ ଯୁଦ୍ଧ କରୁଅଛନ୍ତି। ଓ ମାଇ ଗଡ୍! ସଦାପ୍ରଭୁ ଇସ୍ରାଏଲମାନଙ୍କ ସପକ୍ଷରେ ଯୁଦ୍ଧ କରୁଅଛନ୍ତି। ସଦାପ୍ରଭୁ ପରମେଶ୍ୱର ହେଉଛନ୍ତି ଇସ୍ରାଏଲୀମାନଙ୍କର ମହାସୈନିକ। ସେଥିପାଇଁ ତ ଆମେ ଦେଖୁ ଇସ୍ରାଏଲର ମହାସୈନିକ କ'ଣ କରୁଛନ୍ତି ନା, ହମାସର ଆତଙ୍କବାଦୀମାନଙ୍କ ସୁଡ଼ଙ୍ଗରେ ପଶି ପଶି ଭିତରେ ଖୋଜି ଖୋଜି କ'ଣ କରୁଛନ୍ତି ଆଜ୍ଞା? ମାରୁଛନ୍ତି, ଯୁଦ୍ଧ କରୁଛନ୍ତି। ଆମେ ଦେଖୁ, ହଁ, ଏଥିରେ ଆମକୁ ଟିକେ ଭେଜା ଖଟେଇବାର ଅଛି ଯେ ଏଇ ଇସ୍ରାଏଲ ଲୋକମାନଙ୍କର ଏତେ ଶକ୍ତିଶାଳୀ କୋଉଠୁ ଆସିଲା? ଭିତରେ ସୁଡ଼ଙ୍ଗ ଦେଇକି ପଶୁଛନ୍ତି, ଗାତ ଭିତରକୁ ଯାଇକି ପଶୁଛନ୍ତି ଆଜ୍ଞା। ସେଇ ସମୟରେ ମୋଶାଙ୍କ ସମୟରେ, ହଁ, ଖ୍ରୀଷ୍ଟ ପୂର୍ବ 1250 ବେଳକୁ ଏହି ମିସ୍ରୀୟ ଏବଂ ଇସ୍ରାଏଲୀ ମୋଶାଙ୍କ ସମୟରେ ପ୍ରଥମ ଯୁଦ୍ଧ ହୋଇଥିଲା ଏ ଅମାଲେକୀୟମାନଙ୍କ ସହିତ। ଆଜ୍ଞା।
ଆଜ୍ଞା, ସେତେବେଳର କ'ଣ କଲେ? ସଦାପ୍ରଭୁ ପରମେଶ୍ୱର କହିଲେ ଯେ ତୁମେ ସମୁଦ୍ର ଦେଇକି ଯାଅ। ଏବେ ମଧ୍ୟ ଇସ୍ରାଏଲ ସୈନିକମାନେ, ହଁ, ଜଳ ସେନାବାହିନୀ, ଆକାଶ ସେନାବାହିନୀ, ସେମାନେ ସବୁ ଏକଜୁଟ ହେଇଗଲେଣି। କାହିଁକି? ସେମାନେ ସମୁଦ୍ରରେ ମଧ୍ୟ ଯୁଦ୍ଧ ଲଢ଼ିବା ପାଇଁ ପ୍ରସ୍ତୁତ। କାହିଁକି ନା ପରମେଶ୍ୱର ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ସମୁଦ୍ର ଦେଇକି ଯାଅ। ସମୁଦ୍ର ଦେଇକି ଇସ୍ରାଏଲ ଲୋକମାନେ ଗଲେ ଆଉ ସେମାନଙ୍କର ସମୁଦ୍ର ଦୁଇ ଭାଗ ହେଇଗଲା। ସେମାନେ ସୁରକ୍ଷିତ ଭାବରେ ଗଲେ। ସେଇମାନଙ୍କୁ ମାରିବା ପାଇଁ ଏହି ଯେଉଁ ଅମାଲେକ୍ୟ, ମିଶ୍ରୀୟ ଏବଂ ପଲେଷ୍ଟୀୟମାନେ ପଶିଗଲେ, ଫାରୋଙ୍କର ରାଜଗୋଷ୍ଠୀ, ସେମାନଙ୍କ ରଥ, ସବୁ ସୈନିକମାନେ ସମୁଦ୍ରରେ ବୁଡ଼ି ହେଇକି ମରିଗଲେ। କିନ୍ତୁ ଇସ୍ରାଏଲୀମାନେ ବିଜୟୀ ହେଲେ। କାହିଁକି? ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲମାନଙ୍କର ସପକ୍ଷ ଅଛନ୍ତି। କାହିଁକି ନା ଇସ୍ରାଏଲମାନଙ୍କର ମହାସୈନିକ ହେଉଛନ୍ତି ସଦାପ୍ରଭୁ। ଯେଉଁ ଲୋକମାନେ କି ଆପଣମାନେ ଯାହାକୁ ଜାଣନ୍ତି ନାହିଁ, ଆପଣମାନେ ତାହା ବିଷୟ କହିଲେ ଆପଣମାନେ ଚିହ୍ନନ୍ତି ନାହିଁ, ସଦାପ୍ରଭୁ ସ୍ୱୟଂ ନିଜେ ଇସ୍ରାଏଲଙ୍କୁ ଯୁଦ୍ଧରେ ସାହାଯ୍ୟ କରୁଥିଲେ। ସମୁଦ୍ର ପାଣିରେ ମଧ୍ୟ, ପ୍ରାଚୀରରେ ମଧ୍ୟ ସାହାଯ୍ୟ କରୁଥିଲେ। କାହିଁକି ଇସ୍ରାଏଲୀମାନଙ୍କର ମହାସୈନିକ ହେଉଛନ୍ତି କିଏ? ସଦାପ୍ରଭୁ ପରମେଶ୍ୱର। ହଁ ଆଜ୍ଞା ବନ୍ଧୁ, ହଁ ବନ୍ଧୁଗଣ, ହଁ ଆଜ୍ଞା ମାନେ, ଯାହାକୁ ଆପଣମାନେ ଚିହ୍ନନ୍ତି ନାହିଁ, ଆପଣମାନେ ଜାଣନ୍ତି ନାହିଁ, ତାହାଙ୍କ ବିଷୟ କେବେ ମଧ୍ୟ ନ୍ୟୁଜ୍ରେ ଆପଣମାନେ କରନ୍ତି ନାହିଁ। ଆପଣମାନେ ଯୀଶୁଙ୍କର ନାଁ ଶୁଣିଲେ ଆପଣମାନେ କ'ଣ ଲାଗିବ? ଖରାପ ଲାଗୁଥିବ ଆଜ୍ଞା। ଆଜ୍ଞା, ଆପଣମାନଙ୍କୁ ଖରାପ ଲାଗୁଥିବ, ଅନେକଙ୍କୁ ସେହି ନାମ ଆବଶ୍ୟକ ଆଜ୍ଞା। ସେଥିପାଇଁ ଆପଣମାନେ କମେଣ୍ଟ ବକ୍ସରେ ଗାଳି ଦେବା ପୂର୍ବରୁ ଆପଣମାନେ ଭଲ ଭାବରେ ଏ ଭିଡ଼ିଓକୁ ଆରମ୍ଭ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ଇସ୍ରାଏଲୀ ମହାଯୁଦ୍ଧର ମହାସୈନିକ ହେଉଛନ୍ତି ସଦାପ୍ରଭୁ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ, ସ୍ୱୟଂ ଜୀବନ୍ତ ପରମେଶ୍ୱର। ସେମାନଙ୍କର, ଇସ୍ରାଏଲମାନଙ୍କର ମହାସୈନିକ ହେଉଛନ୍ତି ସଦାପ୍ରଭୁ ଜୀବିତ ଯୀଶୁ ଖ୍ରୀଷ୍ଟ। ପୁଣି ଦେଖା ହେବା ଆଗାମୀ ପୁଣି ଆଉ ଭିଡ଼ିଓରେ। ପ୍ରେଜ୍ ଦ ଲର୍ଡ। ଧନ୍ୟବାଦ।